ସୁଇଟି, ଦେଖିଲ ଏ ଡ୍ରେସଟା କେମିତି ହେଇଛି? ମୋ ଗୁଡ଼ିଆ ପାଇଁ ମୋ ମା ମୋତେ ବନାଇ ଦେଇଛନ୍ତି। ପୁରା ରାନୀ ପରା ହେଇଛି ନା? ପୁରା ପରି ପରା। ହଁ, ବଢ଼ିଆ ତ ହେଇଛି, ହେଲେ ମୋ ଗୁଡ଼ାରୁ କମ୍ ସୁନ୍ଦର ଦୁଶୁଛି। ତମ ଗୁଡ଼ାକୁ ତ ମୁଁ ଦେଖିନି, ମୁଁ କେମିତି ସତ୍ କରିବି? ଆରେ, ମୁଁ କିଛି ଦିନ ହବ ମୁଁ ଘିନିକି ରଖିଛି ମୋ ପାଖରେ, ଆଉ ମୁଁ ଆଜି ଆଣିବା ଥିଲା, ମୁଁ ଆଣିପାରିଲିନି, ଭୁଲି କରି। ଦେଖିଲ, ଆଉ ଏଇଟା ଦେଖ, ଏଇଟା ଅଛି ତା ଘୋଡ଼ା। ଏଇ ଘୋଡ଼ାରେ ବସିକି ସେ ତା ଗୁଡ଼ିଆକୁ ନେଇ ଆସିବ। ମାନେ ତମ ଗୁଡ଼ାକୁ ତମେ ବାହା କରେଇବ କି? ହଁ, ବାସ୍ ଗୋଟେ ସୁନ୍ଦର ଗୁଡ଼ିଆଟି ମିଳିଯାଉ। ସୁଇଟି, ମୁଁ ବି ମୋ ଗୁଡ଼ିଆକୁ ବାହା କରିବା ଅଛି, କାହିଁକିନା ତମ ଗୁଡ଼ା ସହିତ ମୋ ଗୁଡ଼ିଆକୁ ବାହା କରିଦେବା। ଆରେ, କଥା ତ ଭଲ, ଆଇଡ଼ିଆ ତ ଠିକ ଅଛି, ହେଲେ ଆମେ କାଲି ହିଁ ବାହା କରିଦେବା। କାଲି ବାହା କରିଦେବା? ଏତେ ଜଲ୍ଦି? ହଁ, ଆମେ ତାକୁ କାଲି ବାହା କରିଦେବା ଆର୍ ଆମେ ସାଙ୍ଗେ ରହିବା। ହଉ, ଠିକ ଅଛି, ହେଲେ ଆମେ କାଲି ବାହା କରିବା। ତାହେଲେ ତ ଆମକୁ ବହୁତ ସାରା କାମ କରିବାକୁ ପଡ଼ିବ। ମୁଁ ମୋ ମାକୁ କହିକି ହେଲ୍ପ ନେଇକି ମୁଁ କାମ କରିବି। ତାହେଲେ ଆମେ ଏବେଠୁ ହିଁ ଯିବା। ଏମିତି କହିକି ଦୁଇ ଜଣ ସେଇଠୁ ଚାଲିଗଲେ, ସୁଇଟି ଆଉ ପୁଷ୍ପା। ହେଲେ ପୁଷ୍ପା ତା ସାଙ୍ଗ କଥା କଥା ହେଲେ ଦୁଇ ଜଣଙ୍କର ବାହାଘର ବି କରିବା ପାଇଁ ପ୍ରସ୍ତାବ ଉଠେଇଲେ, ହେଲେ ରାଜି ବି ହେଲେ। ହେଲେ ଏହି ଖୁସିରେ ସମସ୍ତେ ଖୁସି ଥିଲେ, ହେଲେ ଆଉ ଜଣେ ବି ଖୁସି ନଥିଲା, ସେ ରାନୀ ପରି। ରାନୀ ପରି ବା ଏ କଣ୍ଢେଇଟି। କଣ୍ଢେଇ ରାତି ଆସିଲାକୁ ସେ ଉଡ଼ି ଉଡ଼ି ଆସିକି ସେ ଟେବୁଲରେ ବସିକି ସେ କାନ୍ଦିଲା। ଯେମିତି କାନ୍ଦିଲା, ତା ପାଖରେ ପରୀମାନେ ପ୍ରକଟ ହେଇଗଲେ। କହିଲେ, ଆରେ ରାନୀ ପରୀ, କ'ଣ ହେଲା? ତମେ କାନ୍ଦୁଛ କାହିଁକି? ସବୁ ଠିକ ହେଇଯିବ, ତମେ କାନ୍ଦନି। ଏମିତି କହିଲାକୁ ରାନୀ ପରୀ କହିଲା, ଆରେ କ'ଣ ଠିକ ହବ? କିଛି ବି ଠିକ ହବନି, ଠିକ ହଉନି। ତମେ ଜାଣିଛ, ଛୁଆ ମୋତେ ବାହା କରିବ ତା ଗୁଡ଼ା ସହିତ। ତମେ ଜାଣିଛ, ମୋ ବାହାଘର ଯଦି ଗୁଡ଼ା ସହିତ ହେଇଗଲେ କ'ଣ ହବ? ଫ୍ଲାସବ୍ୟାକ୍। ଯେତେବେଳେ ରାନୀପରି ଆଉ ରାଜକୁମାର ପୁଷ୍ପେନ୍ଦ୍ରୁ ଦୁଇ ଜଣଙ୍କ ମିଳନ ହଉଥିଲା, ସେଇ ସମୟରେ ଯଦି ଦୁଇ ଜଣଙ୍କ ମିଳନ ହବ, ତାହେଲେ ପରି ସୁନପରିମାନଙ୍କର କିଛି ବି ଅସୁବିଧା ହବନି, ଆଉ ସେମାନଙ୍କ ତାକତରୁ କମ୍ ବି କେହି ବି ସେମାନଙ୍କ ଟିକେ ବି ଆହତ କରିପାରିବେନି। ସେ ପାଖରେ ବାହାଘର ହଉଥିଲା, ଆଉ ସେ ପାଖରେ ଗୋଟିଏ ବଦମାସ ଯାଦୁଗର ପହଞ୍ଚିଗଲା ଆଉ ସେମାନଙ୍କୁ ହାମଲା କଲା। ହାମଲା କଲା ପରେ ରାନୀ ପରି କହିଲେ, ଆରେ ତୁ ପୁଣି ଏଠି ଆସିଲୁ? ଏମିତି କହିଲାକୁ ସେ କହିଲା, ଯାଦୁବାଲା କହିଲା, ଆରେ ଆଜି ମୁଁ ତମ ସମସ୍ତଙ୍କୁ ହରେଇକି ମୁଁ ଏଇଠି ରାଜ କରିବି, ବୁଝିଲ? ହା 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 ହା। ଏମିତି ହସିଲା ଆଉ ସେମାନଙ୍କୁ ଯାଦୁ ଦ୍ୱାରା ସମସ୍ତଙ୍କୁ ବାନ୍ଧିଦେଲା, ଆଉ ରାଜକୁମାରକୁ ଆଉ ରାନୀ ପରୀକୁ ଛୋଟିଆ ଛୋଟିଆ କଣ୍ଟା କଣ୍ଢେଇ ବା ଗୋଡ଼ା ଗୋଡ଼ି ବନେଇଦେଲା, କଣ୍ଢେଇ ବନେଇଦେଲା। ଆଉ ସେ କହିଲା, ସେଠି ସୋନପରୀ ମାନେ କହିଲେ, ପରୀମାନେ କହିଲେ, ଆରେ ବର୍ତ୍ତମାନ ଯାଦୁଗର, ତୁ ଏଇ କ'ଣ କଲୁ? ଏଇମାନଙ୍କ ଦୁଇ ଜଣଙ୍କର ଆଜି ବାହାଘର ଥିଲା, ଆଉ ତୁ ମୋକୁ ପୁରା କଣ୍ଢେଇ ବନେଇଦେଲୁ। ଏମିତି କହିକି ଯାଦୁବାଲାକୁ କହିଲେ। ଯାଦୁବାଲା କହିଲା, ହା ହା, ଆରେ ଏମାନଙ୍କର ବାହାଘର କେବେ ବି ହେଇପାରିବନି, ମୁଁ ତ କେବେ ବି ବାହା କରିଦେବିନି। ଏମିତି କହିଲାକୁ ସେଠି ପରୀ କହିଲା, ଆରେ ତୁ କ'ଣ ବାହା କରିବୁନି? ଏମାନଙ୍କ ବାହାଘର କିସ୍ମତ ଲେଖିକି ଅଛି, ଭଗବାନ ଲେଖିଛନ୍ତି, ସେ ନିଶ୍ଚିତ ହିଁ ବାହାଘର ହବ। ଏମିତି କହିଲାକୁ, ଆରେ ଭାଗ୍ୟ କ'ଣ, ଭାଗ୍ୟକୁ ମୁଁ ବଦଲେଇଛି, ହା ହା। ଏମିତି ହସିକି ସେ ଦୁଇ ଜଣଙ୍କୁ ସେ ମଣିଷମାନଙ୍କ ଦୁନିଆରେ ପଠେଇଦେଲା। ରାନୀ ପରୀ ସେଠି ଆସ ପାଖରେ ପୁଷ୍ପା ରାନୀ ପରୀକୁ ଉଠେଇଲା ଆଉ ସେ ତାକୁ ନେଇକି ଘରେ ତା ସହିତ ଖେଳନା ଖେଳେ, ତା ବହୁତ ବହୁତ ମଜାମସ୍ତି କଲା। ଆଉ ସେ ପାଖରେ ପରୀମାନେ ସେମାନଙ୍କୁ ଲୁଚି ଲୁଚି ଦେଖୁଥାଏ। ହେଲେ ରାନୀ ପରୀ କିଛି ବି କରିପାରୁନଥିଲେ, କାହିଁକି ତାଙ୍କ ଯାଦୁ କିଛି ବି କାମ କରୁନଥିଲା। ଯେ ପର୍ଯ୍ୟନ୍ତ ତାଙ୍କର ବାହାଘର ନ ହବ, ସେ ପର୍ଯ୍ୟନ୍ତ ତାକୁ ଯାଦୁ ଟିକେ ବି କାମ କରିବନି। ଏମିତି ସେ ରାନୀ ପରୀ ହେଲେ କଥା କହିବ, ହେଲେ ହସିବ, ହେଲେ ସେ କଥା ବି ସେ ପରୀମାନଙ୍କୁ ଶୁଣାଦେବ, ମଣିଷମାନଙ୍କୁ ଟିକେ ବି ଶୁଣେଇଦେବନି। ସେମିତି ପାଇଁ ରାଜକୁମାର ପୁଷ୍ପେନ୍ଦୁ ସେ ସୁଇଟି ପାଖକୁ ପଳେଇଲା। ସୁଇଟି କିଛି ଦିନ ଗଲା ପରେ ସୁଇଟିକୁ ସେଇଠୁ ଘିନି ଆସିକି ରାଜକୁମାର ତାପରେ ଏମିତି କହିଲାକୁ ପରୀମାନେ କହିଲେ, ଆରେ ଆରେ ନାଇଁ ରାନୀ ପରୀ, କିଛି ହବନି, ବାହାଘର ଆମେ କେବେ ବି କରିଦେବାନି। ଯଦି ତମ ବାହାଘର ହବ ବହୁତ ଅବସ୍ଥା ହବ ନା, କେବେ ଆମେ ଯାଉନି କି ତମ ବାହାଘର ସେ ଗୁଡ଼ା ସହିତ ହବ। ଏମିତି କହିକି ସେ ଦୁଇ ଜଣ ତାପରେ ଆଗାମୀ ଦିନ ସକାଳେ ସେ ସୁଇଟି ତା ଗୁଡ଼ାକୁ ନେଇକି ଆସିଲା ଆଉ ପୁଷ୍ପା ତା ଗୁଡ଼ିଆକୁ ନେଇକି ଆସିଲା। ଦୁଇ ଜଣଙ୍କ ବାହାଘର ପାଇଁ ସବୁ ସଜାସଜି କଲେ ଆଉ ସମସ୍ତଙ୍କ ପୁଷ୍ପା ତା ଗୁଡ଼ିଆକୁ ନେଇ ଆସିଲା ଆଉ ସୁଇଟି ତା ଗୁଡ଼ାକୁ ନେଇ ଆସିଲା। ପୁଷ୍ପା କହିଲା, ଆରେ ତୋ ରାଜକୁମାର ତ ମୁହଁ ବି ଦିଶୁନି, କ'ଣ ହେଲା? ଏମିତି କହିଲାକୁ ସୁଇଟି କହିଲା, ଆରେ ମୁଁ ତ ଏ ଆରେ ଫୁଲର ମୁକୁଟ ମୁଁ ଏହାକୁ ପିନ୍ଧିଛି, କେମିତି ତୁ ଶିବ? ଆଉ ଇଏ ମୋର ମା ସହିତ ମୁଁ ମିଶିକି କରିଛି। ଏମିତି କହିଲାକୁ, ଓହୋ ବହୁତ ବଢ଼ିଆ ଅଛି। ଏମିତି କହିକି ଚାଲ ଏବେ ଦୁଇ ଜଣଙ୍କ ବାହାଘର କରେଇଦେବା। ଏମିତି କହିଲାକୁ ଦୁଇ ଜଣଙ୍କ ବାହାଘର କରେଇବା ପାଇଁ ପରିମା ଯାଉନଥିଲେ କି ଦୁଇ ଜଣଙ୍କର ବାହାଘର ହଉ, ସେଇଥିପାଇଁ ସେମାନେ ଅନେକ ପ୍ରକାର ବ୍ୟବସ୍ଥା କଲେ, ହେଲେ ବି ସେଇଠି ଫେଲ୍ ହେଇଗଲା। ତାପରେ ପାଣି ଭିଜିଗଲା, କଣ୍ଢେଇରେ ରଖିଥିଲେ ତଲେ, ସେଠି ପାଣି ପଡ଼ିବ। ତ ଏମିତି କରି ନାନା ପ୍ରକାର ହେଲା, ହେଲେ ବି କିଛି ସମ୍ଭବ ହେଇପାରିଲାନି। ଯେତେବେଳେ ଜିନିଷ ସବୁ ଉଡ଼ି ଉଡ଼ା ଗଲା, ମା ଛାରଖାର ହେଇଗଲା।
ତ ସେଇ ସୁଇଟି ଆଉ ପୁଷ୍ପା ଆଉ ସୁଇଟି ଦୁଇ ଜଣ ରୁମକୁ ପଳେଇଲେ। ପୁଷ୍ପା କାନ୍ଦି କାନ୍ଦି ରୁମକୁ ପଳେଇଲା। ସୁଇଟି ତାକୁ ବୁଝେଇବା ପାଇଁ ଆଗେ ଆଗେ ଚାଲିଗଲା ଆଉ ସେଇଠି ତା ଘୋଡ଼ା ଗୁଡ଼ିକୁ ଛାଡ଼ିକି ପଳେଇଲେ। ତାପରେ ପରୀମାନେ ଆସିକି ରାନୀ ପରୀ କହିଲେ, ରାନୀ ପରୀ, ତମ ଚିନ୍ତା କରନି, ତମ ବାହାଘର ହବନି। ଏମିତି କହିଲାକୁ ସେ କୁଡ଼ିଆ କହିଲା, ଆରେ ବାହାଘର ହେଲେ ତ ଭଲ ହବ, ସମସ୍ତଙ୍କ ଖୁସି। ଏମିତି କହିଲାକୁ ଏଇ କଥା ଶୁଣିକି ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ ଆଉ କହିଲେ, ଇ କଥା କୋଉଠୁ ଆସିଲା? ଏମିତି କହିଲାକୁ ସେ ଗୁଡ଼ିଆ ସେ ମଣିଷ ହେଇଗଲା। ତାପରେ ସେ ଗୁଡ଼ିଆ ବି ମଣିଷ ହେଇଗଲା। ତାପରେ ଦୁଇ ଜଣ ଦେଖାଦୁଖି ହେଲେ। ଆରେ ଦୁଇ ଜଣ କୁଣ୍ଡା କୁଣ୍ଡି ହେଲେ ଆଉ କହିଲେ, ଆରେ ରାଜକୁମାର, ତମେ କୋଉଠି ଥିଲ? ଆଉ ତମେ ମୁଁ ଆଉ ମୋ ପରୀମାନେ କେତେ ନ ଖୋଜିଛୁ। ଏମିତି କହିଲାକୁ ସେ ରାଜକୁମାର କହିଲା, ଆରେ ମୁଁ ବହୁତ ସମୟ ଥରେ ଗୋଟେ ଖେଳନା ପାଖରେ ଥିଲି ଆଉ ସେ ଖେଳନା ବାହାରୁ ମୋତେ ସୁଇଟି ଘିନିକି ଆସିଲା, ତା ପାଖରେ ରଖିଲା, ତା ପାଖରେ ମୁଁ ରହିକି ବହୁତ ଏନ୍ଜୟ କଲି ଆଉ ମୁଁ ତମକୁ କୋଉଠି ନ ଖୋଜିଛି। ଏମିତି କହିକି ତାଙ୍କ ସୁଖ ଦୁଃଖ କଥା ହେଲେ। ତାପରେ ପରୀମାନେ କହିଲେ, ଆରେ ଆମେ ଯୋଉ ବାହାଘର କରିବା ପାଇଁ ଏତେ ଚେଷ୍ଟା କରୁଥିଲୁ, ହେ ଆଜି ସେ ବାହାଘରକୁ ଆମେ ଭାଙ୍ଗି ଦଉଥିଲୁ ନା, ଏବେ କିଛି ହେବନି, ଜଲ୍ଦି ଜଲ୍ଦି ଆମେ ତମ ଦୁଇ ଜଣଙ୍କ ବାହା କରିଦେବା, ନହେଲେ ବର୍ତ୍ତମାନ ଯାଦୁଗର ଯଦି ଜାଣିଲା ତାହେଲେ ତମ ଦୁଇ ଜଣଙ୍କୁ ଆଉ କ'ଣ ନ କ'ଣ କହିଦେବ। ଏମିତି କହିକି ସେ ଆଗ ପରି ସବୁ ସାମାନକୁ ଯୋଉ ଭେଙ୍କି ହେଇଯାଇଥିଲା ସେ ସାମାନକୁ ଠିକ କଲେ। ଆଉ ସେପଟେ ପୁଷ୍ପା ଆଉ ସୁଇଟି ଆସିଲେ ଆଉ କହିଲା, ସୁଇଟି କହିଲା ପୁଷ୍ପାକୁ, ଆରେ ପୁଷ୍ପା, ତୁ କାନ୍ଦ ନା, ସବୁ ଠିକ ହେଇଯିବ। ଏମିତି କହିଲାକୁ ହେଲେ ଚାଲ ଆମେ ବାହା କରିଦେବା। ଏମିତି କହିଲାକୁ ପୁଷ୍ପା କହିଲା, ହେଲେ ସବୁ ଜିନିଷ ପତ୍ର? ଏମିତି କହିଲାକୁ ସୁଇଟି କହିଲା, ଆରେ ଦେଖି ସବୁ ଠିକ ଅଛି, ଏମିତି କେମିତି ହେଲା? ଆରେ ତୁ କାନ୍ଦି କାନ୍ଦି ଗଲା ପରେ ତୋର ମମି ଦେଖି ଦେଇଥିଲେ ତ ତୋ ମମି ଆସିକି ସବୁ ସଜେଇ ଦେଇଛନ୍ତି। ଏମିତି କହିଲାକୁ ହଉ ଠିକ ଅଛି। ଏମିତି କହିକି ସେ ଦୁଇ ଜଣଙ୍କ ବାହା କରିଦେଲେ। ତାପରେ ଫ୍ଲାସ୍ ଲାଇଟ୍ ଆସିଲା ବେଳକୁ ସେ ଦୁଇ ଜଣ ଆସିଲେ। ଦୁଇ ଜଣଙ୍କ ରାଜକୁମାର ଆଉ ରାନୀ ପରି କରି ତାଙ୍କ ଯାଦୁରୁ ମୁକ୍ତି ହେଇଗଲେ, ସେ କଣ୍ଡିରୁ ମୁକ୍ତି ହେଇଗଲେ।